ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରୁ ଦେଶର ରାଜଧାନୀ ଦିଲ୍ଲୀ ଏବଂ ହରିୟାଣାର ପାନିପତ ଅଞ୍ଚଳକୁ ରଥଯାତ୍ରା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଯାଇଥିବା ବଣାଇ ଅଞ୍ଚଳର ସାଂସ୍କୃତିକ କଳାକାରମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇ ଜଣ କଳାକାର ନିଖୋଜ ହୋଇଥିବା ଜଣାପଡ଼ିଛି। ବଣାଇ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦର ସଭାପତି ଦଶରଥ ସାହୁ, କାର୍ଯ୍ୟକାରୀ ସଭାପତି ପଦ୍ମଚରଣ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ହରିୟାଣା ରାଜ୍ୟ ପାନିପତକୁ ବଣାଇ ଉପଖଣ୍ଡ ଅନ୍ତର୍ଗତ ଚାରିଗୋଟି ବ୍ଲକର ବିଭିନ୍ନ ଗ୍ରାମରୁ 170 ଜଣ ସାଂସ୍କୃତିକ କଳାକାରମାନଙ୍କୁ ନେଇ ଚଳିତ ମାସ 17 ତାରିଖ ଦିନ ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଥିଲେ। ସେଠାରେ 20 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିସାରିଲା ପରେ କିଛି କଳାକାର ବୈଷ୍ଣୋ ଦେବୀ ଦର୍ଶନ ପାଇଁ ଚାଲିଯାଇଥିଲେ। ଅନ୍ୟମାନେ ଘରକୁ ଫେରୁଥିବା ବେଳେ ଟିକାୟତପଲ୍ଲୀ ଥାନା ପିଠାଚୋର ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରକଳା ଗ୍ରାମର ବୀରେନ ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀସ୍ଥିତ ରାମଲୋହିଆ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ସମସ୍ତ କଳାକାର ଘରକୁ ଫେରୁଥିଲେ ମଧ୍ୟ ସେଥିମଧ୍ୟରୁ ଚାରିଜଣ କୁଆଡ଼େ ରହିଯାଇଥିଲେ। କିନ୍ତୁ 2 ଦିନ ପୂର୍ବରୁ ଦୁଇ ଜଣ ଘରକୁ ଫେରିଥିବା ବେଳେ ପିଠାଚୋର ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରକଳା ଗ୍ରାମର ସୁକ୍ରୁ ନାୟକ ଏବଂ ଗୁରୁଡିଆ ବ୍ଲକ ଅନ୍ତର୍ଗତ ମଜୁରୀଡିମା ଗ୍ରାମର ଶଙ୍କର ନାୟକ ନାମକ ଦୁଇ ଜଣ କଳାକାର ଏପର୍ଯ୍ୟନ୍ତ ଘରକୁ ନ ଫେରି ନିଖୋଜ ଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସଭାପତି ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନକୁ କୌଣସି ଖବର ନ ଦେଇ ଘଟଣାକୁ ଚପାଇ ଦେବା ସହ ଏ ବିଷୟରେ କାହାକୁ ନ କହିବା ପାଇଁ ତାଗିଦ କରିଛନ୍ତି ବୋଲି ଅନ୍ୟ କଳାକାରମାନେ ପ୍ରକାଶ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଯେଉଁ କଦମ୍ବ କେଶରୀ ସାଂସ୍କୃତିକ ସଂଘର କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନେଇ ଗରିବ ଆଦିବାସୀ କଳାକାରମାନଙ୍କୁ ନେଇଯାଇଥିଲେ, ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ତାଙ୍କର କ'ଣ ଦାୟିତ୍ୱ ନଥିଲା? ଏବେ ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ଦେବ କିଏ? ଏହି ସଂଘ ରାଜ୍ୟ ବାହାରକୁ କଳାକାରମାନଙ୍କୁ ନେବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସକୁ କ'ଣ ପାଇଁ ଲିଖିତ ଆକାରରେ ଜଣାଇ ନଥିଲେ? ସଭାପତି ଏଭଳି କରି ବିଭିନ୍ନ ଅନୁଷ୍ଠାନରୁ ଲକ୍ଷାଧିକ ଅର୍ଥ ଆତ୍ମସାତ କରିବା ପାଇଁ ନିରୀହ କଳାକାରମାନଙ୍କୁ ବିଭିନ୍ନ ସ୍ଥାନରେ ଉପଯୋଗ କରୁଥିବା ଜଣାପଡ଼ିଛି। ଏଣୁ ଆଗାମୀ ଦିନରେ ଏପରି କୌଣସି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ମନମୁଖୀ କାର୍ଯ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଅନ୍ୟ କଳାକାରମାନେ ଦୃଢ଼ ଦାବି କରିଛନ୍ତି।
ଆମର କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ବଣେଇ 160 ଜଣଙ୍କୁ ନେଇକି କଳାକାର ପାଇଁ ରଥଯାତ୍ରା ଉଦ୍ଦେଶ୍ୟରେ ଯାଇଥିଲା। ସେଥିରୁ ଜଣେ ଆପଣଙ୍କର ହଠାତ୍ ତା ଦେହ ଖରାପ ହେବାରୁ ସେ କୌଣସି ଆପଣଙ୍କର କଳାକାରୀ କାର୍ଯ୍ୟକ୍ରମ ନ କରି ଚିକିତ୍ସିତ ହେଲେ ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲ ଦିଲ୍ଲୀରେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଛି। ନଅଟି ଗ୍ରୁପ ଯାଇଥିଲେ। ନଅଟି ଗ୍ରୁପର ଦଳପତିମାନେ ତାଙ୍କର ପ୍ରତ୍ୟେକ ଦଳର ପ୍ରତ୍ୟେକ ଲୋକଙ୍କୁ ସେମାନେ ଡକ୍ଟରୀ ମାଇନା କିମ୍ବା ଉପଯୁକ୍ତ ଅଣ୍ଡର 60 ବର୍ଷ କିମ୍ବା ତଦୁର୍ଦ୍ଧ ହେଲେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିଲେ ଯାଇକି ତାଙ୍କୁ ନେବ ବୋଲି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଆପଣ ଯେତେବେଳେ ନେଲେ, ଏଠି ପୋଲିସ କିମ୍ବା ପ୍ରଶାସନକୁ ଜଣେଇକି ଏତିକି ଲୋକକୁ ନେଇଥିଲେ କି?
ଲିଖିତ ତ ମୁଁ ଜଣେଇ ନାହିଁ। ଲିଖିତ ଲିଖିତ ଦିଆ ହେଇନି।
ଭାବରେ ପୋଲିସ କି ଦିଆ ହେଇନି। କେମିତି ଆପଣ ଗୋଟେ ଏତେ ଲୋକଙ୍କୁ ନେଇକିରି ଗଲେ, ଯାହାଫଳରେ ଜଣେ ଡେଥ୍ କରିଗଲା?
ବାସ୍, ପ୍ରତ୍ୟେକ ବର୍ଷ ଏମିତି ଯାଉ। 19ରେ ଯାଇଥିଲୁ।
ଦି ଜଣ ନିଖୋଜ ଅଛନ୍ତି।
ଜଣେ ନିଖୋଜ ଆପଣଙ୍କର ପାନିପତରେ ଫାଇଣ୍ଡ ଆଉଟ୍ ହେଇଛନ୍ତି। ସେ ତାଙ୍କର ଫୋନରେ କଥାବାର୍ତ୍ତା ସରିଛି। ଆମେ ସକାଳେ ଯାଇକି ତାଙ୍କୁ ଆଣୁଛୁ। ଅନ୍ୟ ଜଣକ ଜଳଧରରେ ଓହ୍ଲେଇଥିବାର ତାଙ୍କ ଲୋକ ଯେଉଁ ବର୍ଥରେ ବସିଥିଲେ କହିଛନ୍ତି। ସେଇଠିକୁ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ।
ଯୋଉ ମରିଗଲା, ତାର କ୍ଷତିପୂରଣଟା କିଏ ଦେବ? କେତେ ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ କିଏ ଦବ ବର୍ତ୍ତମାନ?
ଆମର ଡିକ୍ଲାରେସନରେ ଯେତେବେଳେ ଅଣ୍ଡରଟେକିଂ ସବୁ କରାଯାଏ, ସେତିକି ବେଳେ ଅଣ୍ଡରଟେକିଂ ସେମାନେ ସବୁ ଲେଖିକି ଦେଇଛନ୍ତି ଯେ ତାଙ୍କ ନିଜ ସୁବିଧାରେ ସେମାନେ ପ୍ରାକୃତିକ ଦୈବିକ ଦୁର୍ବିପାକରେ କୌଣସି ତାଙ୍କର କିଛି ରହିବ ନାହିଁ।
ସେମାନେ ଦାୟୀ ହେବେ?
ହେବେ ବୋଲି।
ଯିଏ ଯିବେ ସେମାନେ ଦାୟୀ ହେବେ?
ହଁ, ତାଙ୍କର ଲିଖିତ
ହେଲେ ଆପଣ ଲେଖିକି ଦେଇଥିଲେ କି ପୋଲିସ ଷ୍ଟେସନ ପ୍ରଶାସନ ଜଣେଇଥିଲେ ଆମର ଗୋଟେ ଟିମ୍ ଯାଉଛି ଦିଲ୍ଲୀ ବୋଲି?
ଲିଖିତ ଦେଇନାହିଁ ପାଖରେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।